କାନ୍ଦୁଲଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଦୁର୍ଗମ ଥୁଆମୂଳ ରାମପୁର ବ୍ଲକ ସିଲେଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାନ୍ଦଳଗୁଡ଼ା ଗ୍ରାମଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ସମସ୍ୟା ଘେରରେ ଗତି କରୁଛି। ଏଠାରେ କାର୍ଯ୍ୟରତ ଶିକ୍ଷକମାନଙ୍କ ବୈମାତୃକ କାର୍ଯ୍ୟକଳାପ ଯୋଗୁଁ ଶିକ୍ଷାଦାନ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡୁଛି। ନିୟମିତ ଭାବେ ଶିକ୍ଷକମାନେ ସ୍କୁଲ ଆସୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ, ଯାହାଫଳରେ ଏଠାରେ ଅଧ୍ୟୟନ କରୁଥିବା ନିରୀହ କୋମଳମତି ଛାତ୍ରଛାତ୍ରୀମାନଙ୍କ ଭାଗ୍ୟ ଓ ଭବିଷ୍ୟତ ଅନ୍ଧାର ଆଡ଼ରେ ଠେଲି ହୋଇଯାଇଛି। ମଧ୍ୟାହ୍ନ ଭୋଜନ ବେଳେ ବେଳେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉନଥିବା ଅଭିଯୋଗ ହେଉଛି। ଶିକ୍ଷକ ବିଦ୍ୟାଧର କର ଓ ଦଶରଥ ମାଝୀ ନାମକ ଏହି ଦୁଇ ଜଣ ଶିକ୍ଷକ ଏଠାରେ କାର୍ଯ୍ୟରତ ଭାବରେ କାମ କରୁଛନ୍ତି ସତ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏମାନଙ୍କ ଅବହେଳା ହେତୁ ସ୍କୁଲ ଅଧିକାଂଶ ଦିନ ତାଲା ଝୁଲି ପଡ଼ି ରହୁଥିବା ଜଣାପଡ଼ିଛି। ମଦମାଂସର ଭୋଜି ଭାତ ଖାଇବା ପାଇଁ ମାସକୁ ବେଳେବେଳେ ଏହି ଶିକ୍ଷକମାନେ ଏଠାକୁ ଆସନ୍ତି ବୋଲି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି।
ଗାଁ। ଆଚ୍ଛା, ଇ ସ୍କୁଲ କେବେଠାରୁ ବନ୍ଦ ହେଇଯାଇଛି ନା?
ଏଇଟା ନାଇଁ ଗାଁ ବେଶୀ ଦିନ।
ଏଠି ପଢ଼ା ହେଇଛି କି ନାହିଁ?
ପଢ଼ା ହେଉଛୁ, ଆସି କରି ପଲାଇ ଯାଉଛନ୍।
ମାଷ୍ଟର ମାନେ ଆଇସନ୍ କି ନାହିଁ?
ଆସୁଛନ୍ ଆଜ୍ଞା, ମାସକେ ଗୋଟେ ଥର ଆସୁଛନ୍ ଆର୍ ପଲେଇ ଯାଉଛନ୍। ଆସ ଆସ ପିଲାମାନେ ପଢ଼ି ଆସ ବୋଲି କରି ଆସୁଛନ୍, ଆରେ ଗୋଟେ ଦିନ କି 2 ଦିନ ପଢ଼େଇ ଯାଉଛନ୍ ଆର୍ ପଲେଇ ଯାଉଛନ୍।
ଗାଁ ଲୋକ ଯେନ୍ ଅଭିଯୋଗ ଆଣିଛନ୍ ଯେ ନାଇଁ, ମାସକେ ଥରେ କି 2 ଥର ଆସିଛନ୍ ମାଷ୍ଟର ମାନେ ବୋଲିକିନା, ଏଟା ସତ? ସତ।
7 ବର୍ଷ ଉପରେ ହେଇଗଲାଣି, ସେତିକି ବେଳେ ବି ସେମାନେ ଆସୁନାହାନ୍ତି। କହୁଛି ପରା, ମାସେ କି 2 ମାସ ହେଲାଣି ମାଷ୍ଟରମାନେ ଆସିକରି ସେମାନେ ଖାଇକରି ପଳେଇ ଯାଉଛନ୍ତି। ତାପରେ ପିଲାମାନଙ୍କୁ କିଛି କହିବାର ନାହିଁ। ତାପରେ ଯେନ୍ ହେ ଆମର ସୁରାଜ ବୋଲେ ଅଛନ୍ ବୋଲିକରି ସେମାନେ ଟିକେ ହେଲେ ପିଲାମାନଙ୍କୁ ଗୋଟେ ଦୁଇ ଅକ୍ଷର ହେଲେ ପଢ଼େଇ ଦେଉଛନ୍ତି। ସେମାନେ ଅଛନ୍ ବୋଲିକରି ଆଜ୍ଞା ଟିକେ ହେଲେ ଗୋଟେ କେତେ ଦିନ ସେ ଆଜ୍ଞାମାନେ ଅଛନ୍ ବୋଲିକରି MDM ଟିକେ ଟିକେ ଚାଲୁଛି। ତାପରେ ଆର୍ କିଛି ନାହିଁ। ସେ ଥରେ ବି ସେ ସ୍ୱାସ୍ଥ୍ୟ ରାଜ ଆଜ୍ଞାମାନେ ବି ଥିଲେ ସେତିକି ବେଳେ ନାଇଁ ସେ କି ଆଜ୍ଞା ଏଥିର ଅଣ୍ଡା ନାଇଁ ନାକି।
କେତେ ଜଣ ମାଷ୍ଟର ଅଛନ୍ତି?
ଦୁଇଟା ଅଛନ୍ତି ଆଜ୍ଞା।
ଜାଣିଛ ନା?
ହଁ।
କି ନା?
ତାଙ୍କର ହେଉଛି ହେଡ଼ମାଷ୍ଟର ଅଛନ୍ତି ତମରାମପୁରଟା ବିଦ୍ୟାଧର ନାୟକ, ତାପରେ ଦଶରଥ ନାୟକ ଅଛନ୍ତି, ସେ ହେଉଛି ଭବାନୀପାଟଣାଟା, ତାପରେ ପ୍ରେସିଡେଣ୍ଟ ଅଛନ୍ତି ନକୁଳ ନାୟକ।
ଆଚ୍ଛା, ଏଠିରେ ବିଲକୁଲ ପାଠ ପଢ଼ା ହେଉନାହିଁ?
କିଛି ନାହିଁ ଆଜ୍ଞା, କିଛି ନାହିଁ।
କିଛି ନାହିଁ।
ହଁ।
କେବେ ମାଷ୍ଟର ଆସନ୍ତି କି ନାହିଁ?
ଆସିବେ ଆଜ୍ଞା, ଆସିବାଟା ମାସକେ ଥରେ ଆସିବେ। ପୁରା ଗାଁ ଏମିତି ଦେଖେ ହେଲା ପରେ ଗାଁ ହେତ ଲାଗଲାନ ବୋଲି କରି ଆସୁଛନ୍ତି ଆର୍ ସେମାନେ ପଳେଇ ଯାଉଛନ୍ତି।
ଆଚ୍ଛା, ଆପଣ କେବେ ଅଭିଯୋଗ କରିଛନ୍ତି କି ଏ ସ୍କୁଲକେ ନେଇକି?
ଏଟା ସଙ୍ଗେ ପ୍ରାୟ ମୁଇଁ ଅଭିଯୋଗ କରିଥିଲି ଆଜ୍ଞା, ଏଟା ସଙ୍ଗେ ହେଲା ନାଇଁ ହେଲେ ଯେତିକି କହିଲେ ବି ସେମାନେ ତ କଥା ଧରୁନାହାନ୍ତି। ଆରେ କ'ଣ କରିହେବ ସେମାନଙ୍କୁ? ସେମାନଙ୍କୁ ଯେତିକି କହିଲେ ବି ତ ଯାର କଥା କହିଲେ ସେମାନଙ୍କୁ ତ ହେଲ୍ପ ନାଇଁ କରବାର୍ କି ଶୁଣୁନାହାନ୍ତି କି କାଇଁଟା ବି ନାଇଁ କରବାର୍।
ଏ ନେଇକିନା କେବେ CRCC ଆସିଛନ୍?
ଏବେ ନାଇଁ ଆସି ସାର୍, ହେଲା ନା କହୁଛି କାଇଁ 2016 କି 2017 ଭିତରେ ଆସିଥିଲେ। ସେମାନେ ବି ତାଙ୍କର ସଙ୍ଗେ ଖାଇ ପିଇ କରି ସେମାନେ ପଳାଇଲେ। CRC ଥରେ ଦୁଇ ଥର କି ତିନି ଥର ଆସିଥିଲା, ତାପରେ BRC ଥରେ ଆସିଥିଲା। ଏଟା
ବିଦ୍ୟାଳୟରେ କିଛି ଅସୁବିଧା ଅଛି କି ଯାହାଫଳରେ ସେମାନେ ଆସୁନାହାନ୍ତି?
ସେଟା ଗୋଟେ ଯେନ୍ ହେ BRC ଆଜ୍ଞା କହି କରି ଗଲେ, ତାପରେ ଯେନ୍ ହେ ଗୋଟେ ଯେନ୍ ହେ ଆମର ତମରାମପୁର ବିଦ୍ୟାଧର ନାୟକ ଟ୍ରାନ୍ସଫର ଉପରେ କରବାର ଥିଲା, ତାର ଚାକିରି ବି କଟିଗଲା, 2 ମାସର କେତେ ଦରମା କଟିଗଲା BRC। ତାପରେ CRC ତ କିଛି ନାହିଁ, ଗୋଟେ ଛେଲି ଗୋଟେ ଆଣିଲେ ଆଜ୍ଞା ମାରିକରି ଖାଇଦେଲେ, ଯେନ୍ ବନ୍ୟା ନାଇଁ ହେଲା ପୂର୍ବରୁ ସେତିକି ବେଲେ ତାର।
ଆଚ୍ଛା, ତୁମର ଗାଁରେ ଯେନ୍ ସ୍କୁଲ ବନ୍ଦ ହେଇଛେ, ଏଥିରେ ନେଇକି କାଣା କହିବେ?
କ'ଣ କହିବି ସାର୍, ସେମାନେ ତ ରହୁନାହାନ୍ତି, ସ୍କୁଲର ମାଷ୍ଟରମାନେ ରହୁନାହାନ୍ତି, ଆଉ କ'ଣ କହିବି? ଅଣ୍ଡା ଆଣୁଛନ୍ତି ତ ପିଲାମାନଙ୍କୁ ଦେବା, ଅଣ୍ଡା ମାନେ ଆଣୁଛନ୍ତି ଆର୍ କଡ଼େଇ ଲକୁଲ ଭାଜି କରା ଖାଉଛନ୍ତି। ବୋଟଲ ମାନେ ଧରି କରି ଯାଉଛନ୍ତି, କାଲି ମଦ ଆଣି ଯାଇକରି ଅଣ୍ଡା ଘାଟି କରି ଖାଇବାଟା ସାର୍। ସେ ପିଲାମାନଙ୍କୁ ପାଠ ପଢ଼େଇବାଟା ବେକାର, ଆର୍ ସେ ଅଣ୍ଡା ଖାଇବାଟା ସତ ସାର୍। ଆର୍ କୁକୁଡ଼ା ମାନେ 100, 200, 500, 600 ଧରୁଛନ୍, ଆର୍ କୁକୁଡ଼ା ଅଛି କି, କୁକୁଡ଼ା ଅଛି କି ବୋଲେ ଘର ଘର ପଚରି ବୁଲୁଛନ୍ ସାର୍। ଆର୍ କୁକୁଡ଼ା କେନ ଯଦି ମିଳିଲା ବୋଲେ ଆଣୁଛନ୍, ଖାଇ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି। ହେଲେ ଏଠିକି ଶିକ୍ଷକମାନେ ଆସୁନାହାନ୍ତି କି?
ନାଇଁ ସାର୍, ଆସୁନାହାନ୍ତି।
ପାଠ ପଢ଼ାଉଛନ୍ତି କି ନାହିଁ?
ପାଠ ପଢ଼ଉନାହାନ୍ତି, କିଛି ନାହିଁ ସାର୍। ଓନ୍ଲି ସ୍ୱାସ୍ଥ୍ୟ ସୁରକ୍ଷାର ଲୋକମାନେ ଏକା ଆସିକରି ପଢ଼ଉଛନ୍ତି ସାର୍। କେତେବେଳେ ଦିଦିମାନେ ଆସୁଛନ୍ତି ପଢ଼ଉଛନ୍ତି, କେତେବେଳେ ଭାଇନାମାନେ ଆସୁଛନ୍ତି, ଆଜ୍ଞାମାନେ ଆସୁଛନ୍ତି, ସ୍ୱାସ୍ଥ୍ୟ ସୁରକ୍ଷାର ମାନେ ପଢ଼ଉଛନ୍ତି। ଗୋଟେ କେତେଟା ପିଲା ଅଛନ୍ତି, 10 11ଟା ପିଲା ତ ଅଛନ୍ତି, ବେଶୀ ତ ନାହିଁ, ଛୋଟ ଛୋଟ।
ଜଣାଉଛନ୍ତି କି ନାଇଁ, କାହିଁକି ପଢ଼ାଇବାର ନାହିଁ, କିଛି ନାହିଁ ବୋଲି?
କେତେ କହିଲେ ବି ସାର୍, ଥରେ ଏ କାନ୍ଦୁଲଗୁଡ଼ା ଗାଁରେ ଆଜ୍ଞା ଆସିଲା ବେଳେ ବି କେତେ ଥର ତୁମେ ଏମିତି ଆସୁଥିବ ନା, କାଲି ପାଠ ପଢ଼ାଇବ କି କାଲି ଆସିକରି କାଲି ଦେଖି ହେଇକରି ପଳେଇବ, କାଲି ଡ୍ରେସ୍ ଟିକେ ଦେବ, ଫଟୋ ଫଟୋ ଟିକେ କରବ ଆର୍ ଫଟୋ ମାରି ଦେଇକରି ନେଇଯିବ। ଆର୍ କେତେବେଳେ ଗଣେଶ ପୂଜା ହେବ ଆର୍ କାଲି ଗଣେଶ ପୂଜା ପାଇଁ ଆସିବ, କାଲି ଫଟୋ ମାରି ଦେଇକରି ପଳେଇଯିବ। କେତେବେଳେ ଅଗଷ୍ଟ 15ରେ ଆସିବେ, ସେ ନଡ଼ିଆ ନଡ଼ି ଫଟେଇ ଦେବେ, ଫତକା ଫୁତକି ଉଡ଼େଇ ଦେବେ, ବାସ୍ ହେଇଗଲା। ଫଟୋ ଟିକେ ହେଇଗଲେ ଛାଡ଼ିଦେଲେ, ହଁ, କାନ୍ଦୁଲଗୁଡ଼ା ଗାଁରେ ପଳେଇ ଯାଉଛନ୍ତି।
କୋଉଠିରେ ମାଷ୍ଟର କେତେ ଜଣ ଅଛନ୍ତି?
ଏଟା ଦୁଇଟା ଅଛନ୍ତି ସାର୍।
କିଏ କିଏ?
ରାମପୁରର ବିଦ୍ୟାଧର ନାୟକ ଆର୍ ଭବାନୀପାଟଣାର ସେ ଦଶରଥ ମାଝୀ, ଦୁଇ ଜଣ ଅଛନ୍ତି।
ହେଲେ ସେମାନେ ବିଲକୁଲ ଆସୁନାହାନ୍ତି କି?
ସେମାନେ ଆସୁନାହାନ୍ତି ସାର୍। ହେଲେ ଟିକେ ଟିକେ ଆସୁଛି, ଦଶରଥ ଆଜ୍ଞା ଟିକେ ଏମିତି ଆସୁଛି, ତ ସେମାନେ ଆଉ ଜଣେ କେଉଁ ଦିନ ଆସୁଛି, କେଉଁ ଦିନ ଆସୁନାହାନ୍ତି ସାର୍।
ଏନେଇ ସିଆରସିସି ନୀଲମଣି ନାୟକଙ୍କୁ 9078356234 ନମ୍ବର ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେସବୁ ଜାଣିଶୁଣି ନ ଜାଣିଲା ପରି ଅଭିନୟରେ ଫୋନରେ କଥାବାର୍ତ୍ତା କରିଥିଲେ। ଏଠାରେ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ ଦାୟିତ୍ୱରେ ରହିଥିବା ସିଆରସିସି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅବହେଳା ହେତୁ ଏହି ଶିକ୍ଷକମାନଙ୍କ ରାଜ ଏହି ଗାଁରେ ଚାଲୁଥିବା ଚର୍ଚ୍ଚା ହେଉଛି। ଶୁଣି ନିଅନ୍ତୁ ସିଆରସିସିଙ୍କ କଲ୍ ରେକର୍ଡ।
ନମସ୍କାର।
ଆପଣ ସିଆରସିସି କହୁଥିଲେ ତ?
ହଁ ଆଜ୍ଞା।
କାର୍ଯ୍ୟାଳୟରୁ। ତ ଆପଣଙ୍କର ଇଏ ଯୋଉ କାନ୍ଦୁଲଗୁଡ଼ା ବିଦ୍ୟାଳୟଟା ବନ୍ଦ ଥିଲା, ଆପଣ ଜାଣିଛନ୍ତି କି?
କେବେ ଆଜ୍ଞା?
ହେଲା ପ୍ରାୟ ସେ ଗାଁ ଲୋକ ଅଭିଯୋଗ ଆଣିଛନ୍ କି ପ୍ରାୟ ରହିବାର ନାହିଁ ବୋଲିକିନା, ତ ଆପଣଙ୍କର ପ୍ରତିକ୍ରିୟା ଟିକେ ଦରକାର ଥିଲା ବୋଲି ହ୍ୱାଟ୍ସଅପ୍ କରିଥିଲି।
ଆଚ୍ଛା, କେବେ ବନ୍ଦ ଥିଲା ଆଜ୍ଞା?
ହେଲାଣି ତ ହେମିତି ସେ ପ୍ରାୟ।
ଏମିତି ତ ଗୋଟେ ଥିବ ନା, ଡେଟ୍ ଗୋଟେ ଥିବ, କୋଉ ଦିନ ବନ୍ଦ ହେଲା?
ଆଜ୍ଞା, ଆମେ ଯାଇଥିଲୁ 14 ତାରିଖ।
ହଁ, 14 ତାରିଖ ତ ଥିଲେ।
ନାଇଁ ଥାଇ ସାର୍, ଆମେ କେତେବେଳେ ଥିଲେ କୁହନ୍ତୁ ତ? ଆମେ ତ ସକାଳରୁ 10ଟା 11ଟା ପରେ ଯାଇଥିଲୁ।
14 ତାରିଖ ଥିଲେ ହେଲା, ମୁଁ
14 ତାରିଖ ଥିଲେ ବୋଲେ ଆଜ୍ଞା, ଆମେ ମାନେ ସନ୍ଧ୍ୟା ଟାଇମରେ ଥାଇପାରନ୍ତି, ସକାଳୁ ନଥିଲେ।
ସନ୍ଧ୍ୟା ଟାଇମରେ ଗୋଟେ କେମିତି ଥିବେ ଆଜ୍ଞା? ସକାଳେ ତ ଥିଲେ।
ସାର୍, ଆମେ ନିଜେ ପ୍ରେଜେଣ୍ଟ ଥିଲୁ।
ମୁଁ ତ କେରପାଇ ଯାଇଥିଲି ହେଲା।
ଆଜ୍ଞା, ଆପଣ କେରପାଇ ଯାଇପାରନ୍ତି, ସେଇଟା ଆମେ କହୁନୁ, କିନ୍ତୁ ଆମେ ଦେଖିଛୁ ସ୍କୁଲଟା ବନ୍ଦ ଥିଲା। ସେଠିରେ ଆପଣଙ୍କର ପ୍ରତିକ୍ରିୟା ଟିକେ ନେବାର ଥିଲା, ତ କ'ଣ କହୁଛନ୍ତି?
ନାଇଁ ସାର୍, ମୋର ଏଇଟା ତ ନାଇଁ ନ, ବାକି ନାଇଁ, ମୁଁ 14 ତାରିଖ କେରପାଇ ଯାଇଥିଲି।
ଆପଣ କେରପାଇ ଯାଇପାରନ୍ତି, ଯାଇଥିବେ, ମୁଁ ହଁ, ତ ସେମାନେ କେତେବେଳେ ଆସିଲେ ପଚାରିଥିଲେ କି?
ସେମାନେ ସବୁ ଥିଲେ।
ଆପଣ ଜାଣିଛନ୍ତି କି?
ଦେଖନ୍ତୁ ଆଜ୍ଞା, କେରପାଇ ଠାରୁ ସିଆଡ଼କେ ବହୁତ ଦୂର ଅଛି। କେତେବେଳେ ଯାଇଥିଲେ ଆପଣ? ଯାଇଥିଲେ ହେଲା, ମତେ ନାଇକେ ଖବର ବି ଏମିତି ମିଳିଛି। ବୁଝିଲେ କି ନାଇଁ? ସେ ନାଇକେ ସେ ସ୍କୁଲ ରିପେୟାରିଂ ଚାଲିଛି, ପଡ଼ା ଭିତରେ ଗୋଟେ ଘରେ ସେ ପଢୁଥିଲା। ବୁଝିଲେ କି ନାଇଁ? ଘର ତ ରିପେୟାରିଂ ଚାଲିଛି।
କମ ସେ କମ ଗାଁର ଲୋକ ଜାଣିଥିବେ କି ନାଇଁ ଆଜ୍ଞା? ଯଦି ଆପଣ ମାଷ୍ଟର ଯାଇଛନ୍ତି ତାହେଲେ ତ ଜାଣିଥିବେ ନା।
ଛୋଟିଆ ପଡ଼ା ଗୋଟେ ହେଲା, ବହୁତ ବଡ଼ ଗାଁ ବି ନାଇଁ ସେଇଟା।
ନାଇଁ ସାର୍, ଗାଁ ଦେଖିଛୁ ନା, ଗାଁ ଦେଖିକି ନାହିଁ। ଆପଣଙ୍କର ପ୍ରତିକ୍ରିୟା ଏଇଆ ଯେ ଆପଣ ସେ ସ୍କୁଲର ବିଷୟ ଜାଣିଛନ୍ତି କି ନାଇଁ?
ସ୍କୁଲର ବିଷୟ ବୋଲେ କାଇଁ ବିଷୟ ସାର୍? ସ୍କୁଲ ତ ଖୋଲା ହଉଛି, ମାଷ୍ଟର ତ ଯାଉଛନ୍, କ୍ଲାସ୍ ତ ହଉଛି ଆଜ୍ଞା।
କ୍ଲାସ୍ ତ ହେବାର ନାହିଁ ବୋଲି କରି ସେମାନେ କହୁଥିଲେ। ଆମେ ତ କହୁନୁ, ଆମେ ଯୋଉ ଦିନ ଯାଇଥିଲେ ସେଇଦିନ କ୍ଲାସ୍ ତ ବନ୍ଦ ହେଇଥିଲା। ଆମେ
କ୍ଲାସ୍ ବନ୍ଦ ହେଇନି ସେଦିନ।
ସେଇଟା ଗୋଟେ ପଢା ହଉଥିଲା ବୋଲେ ସ୍ୱାସ୍ଥ୍ୟ ସ୍ୱରାଜ ପଢଉଥିଲେ।
ସ୍ୱାସ୍ଥ୍ୟ ସ୍ୱରାଜ ନାହିଁ ସେ ଆଜ୍ଞା, ସେ ଟିଚର ନେଇକି ସେ ଦେଖନ୍, ସେଇଟା ଘର ରିପେୟାରିଂ ଚାଲିଛି ଆଜ୍ଞା।
ସେଟାରେ ଘର ରିପେୟାରିଂ ଚାଲିଛି, କାମ ବି ତ
ରିପେୟାରିଂ ଚାଲିଛି, କାମ ବି ଚାଲିଛି। ସେ ନେଇକି ପଡ଼ାରେ ଯାଇକିରି କ୍ଲାସ୍ କରୁଛି। ପିଲାମାନଙ୍କୁ ସେନ ବସେଇବା ଲାଗି ନାକି ବିପଦ ଅଛି ବୋଲି ସେ ଯାଇକିରି ସେଠି ବସିଥିଲା।
କୋଉଠି? ନାଇଁ ସାର୍, ସେଠି ମାଷ୍ଟର ନଥିଲେ।
ଆପଣ କୋଉଠିରୁ କହୁଛନ୍ତି ଯେ?
ମୁଁ ପ୍ରେସ୍ ତରଫରୁ କହୁଥିଲି, ସାମ୍ବାଦିକ।
ହଁ।
ସେଠି କେତେ ଜଣ ମାଷ୍ଟର ରହୁଛନ୍ତି?
ସେଠି ଦୁଇ ଲୋକ।
ଆଚ୍ଛା, କୋଉ କୋଉଠାରେ ରହୁଛନ୍ତି?
ହେଁ?
କୋଉ କୋଉ ଆଜ୍ଞା ରହୁଛନ୍ତି?
ଦଶରଥ ମାଝୀ ଗୋଟେ ରହୁଛି।
ଆଜ୍ଞା।
ଆଉ ବିଦ୍ୟାଧର କର, ଦୁଇ ଲୋକ ରହୁଛନ୍ତି।
ଠିକ୍ ଅଛି। ଆପଣ ମାନେ ସେଠି ଆମେ ଯାଇକି ମାନେ ଦେଖିବାଟା ବି ଆଉ ଗାଁ ଲୋକ କହିବା ଅଭିଯୋଗ ଆଣିବାଟା ବି ମିଛ ବୋଲି ଆପଣ କହୁଛନ୍ତି କି?
ନାଇଁ, ମିଛ ନାହିଁ, ମୁଁ ତ ନିଜେ ଦେଖିଛି ସେମାନଙ୍କୁ ହେଲା।
ଠିକ୍ ଅଛି।
ବୁଝିଲେ କି ନାଇଁ ଆଜ୍ଞା?
ଆପଣ ଦେଖିଥିବେ, କିନ୍ତୁ ଆମେ ଯୋଉ ସମୟରେ ଯାଇଥିଲୁ ସେ ସମୟରେ ଆପଣ ଦେଖିନଥିଲେ।
ଆପଣ ନାକି 4 ବଜାରେ ବି ଯାଇଥିବେ ଆଜ୍ଞା, 4 ବଜାରେ।
ନାଇଁ, ଆମେ 4 ବଜାରେ ଯାଇନୁ। ସ୍କୁଲ ଟାଇମ୍ ତ ଆମେ ଜାଣିଛୁ 10ଟାରୁ 4ଟା ପର୍ଯ୍ୟନ୍ତ ରହିବ ବୋଲି।
କିନ୍ତୁ ସେ ପିରିୟଡ଼ରେ ନଥିଲେ। ଆଉ ଗାଁ ଲୋକ ଅଭିଯୋଗ ଆଣିଲା ପରେ ଆମେ କଭର କରିଛୁ। ତ ଠିକ୍ ଅଛି ଆପଣ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।